ନମସ୍କାର। ଅତ୍ୟନ୍ତ ସଙ୍କଟାପନ୍ନ ରହିଛି ଏମ୍ସରେ ଚିକିତ୍ସାଧୀନ ଫକୀରମୋହନ କଲେଜର ଛାତ୍ରୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତାଙ୍କ ଶରୀରର ପୋଡ଼ିଯାଇଛି 95%। ଫୁସଫୁସ, ହୃତ୍ପିଣ୍ଡ ଓ କିଡନୀ ବି ହୋଇଛି ପ୍ରଭାବିତ। ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକ ପଡ଼ିଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ କରାଯାଇପାରେ ଏୟାରଲିଫ୍ଟ। କିନ୍ତୁ ବର୍ତ୍ତମାନ ଅବସ୍ଥା ଅତ୍ୟନ୍ତ ଜଟିଳ ଥିବାରୁ ଏୟାରଲିଫ୍ଟ ସମ୍ଭବ ନୁହେଁ ବୋଲି ସୂଚନା ଦେଇଛନ୍ତି ଏମ୍ସ ଅଧୀକ୍ଷକ ଦିଲ୍ଲୀପ କୁମାର ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ରବିବାର ଦିନ ହୋଇଥିଲା ଡାଇଲିସିସ୍, ଆବଶ୍ୟକ ହେଲେ ପୁଣି ଥରେ ହେବ ଡାଇଲିସିସ୍। ଆଜି ବଢ଼ିଛି ଦେହର ଉତ୍ତାପ। ଦିଲ୍ଲୀ ଏମ୍ସ ବିଶେଷଜ୍ଞମାନଙ୍କ ସହ ପରାମର୍ଶ ପରେ ଦିଆଯାଉଛି ଆଣ୍ଟିବାୟୋଟିକ୍। ରକ୍ତଚାପ ମଧ୍ୟ ରହିଛି ଅଧିକ। ଭେଣ୍ଟିଲେଟର ସହାୟତାରେ ଅଛନ୍ତି ଅତି ଅସୁସ୍ଥ ଛାତ୍ରୀ।
ୟା ଉପରେ ଦୁଇ ତିନିଟି କଥା ତା ଭିତରେ ଯୋଡ଼ି ହେଇକି ଅଛି। ଏହାର ଗୋଟିଏ ପ୍ରଶାସନିକ ପକ୍ଷ ଅଛି, ଆଇନଗତ ପକ୍ଷ ଅଛି, ଆଉ ଗୋଟେ ବଡ଼ ସମାଜରେ ଆମକୁ ୟାକୁ ବିଶେଷ କରିକି ଯେହେତୁ ମୁଁ ଭାରତବର୍ଷରେ ଶିକ୍ଷା ଦାୟିତ୍ୱରେ ଅଛି, ମୁଁ ବି ନିଜକୁ ଏ ଭିତରେ ଗୋଟେ ପକ୍ଷ କରିକି ଭାବୁଛି ଯେ ଆମେ ଆମର ଅବସ୍ଥା ସମାଜର କ'ଣ ହେଲାଣି। ଶିକ୍ଷାୟତନରେ ଶିକ୍ଷକ, ଛାତ୍ର ଛାତ୍ରୀ ଏମାନଙ୍କର ସମ୍ପର୍କ, ଏମାନଙ୍କର ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାର ସମ୍ପର୍କ ଆଜି କେଉଁ ଜାଗାରେ ଏଇଟା ପହଞ୍ଚିଲା। ଏଇଟା ମୋତେ ଗୋଟେ ଓଡିଆ ଘରର ଲୋକ ଭାବେ, ଓଡିଆ ଅଭିଭାବକ ଭାବେ ମୋ ପାଇଁ ଏଇଟା ଗୋଟେ ବଡ଼ ବଡ଼ ଚିନ୍ତାର ବିଷୟ। ବାକି ୟାର ଯେଉଁ ଗୋଟେ ୟାର ପ୍ରଶାସନିକ ଆଉ ଆଇନଗତ ପକ୍ଷ ଅଛି, ମୁଁ ଏଠି ଯାହା ବୁଝିଛି ରାଜ୍ୟ ସରକାର ଏ ପ୍ରତି ଅତ୍ୟନ୍ତ ତ୍ୱରିତ ଆଉ ଅତ୍ୟନ୍ତ ସ୍ପଷ୍ଟ ଆଉ କଠୋର ନିର୍ଣ୍ଣୟ କରିଛନ୍ତି। ଆଉ ଆଶ୍ୱାସନା ଏଠି ମୁଖ୍ୟମନ୍ତ୍ରୀ ନିଜେ ବି ତାଙ୍କ ପରିବାରକୁ ଭେଟିକି ଯାଇଛନ୍ତି, ସେ ପୀଡ଼ିତାର ଚିକିତ୍ସା ଆଉ ତାର ସ୍ୱାସ୍ଥ୍ୟ ବିଷୟରେ ନିଜେ ଭେଟିକି ଯାଇଛନ୍ତି। ଅଧିକାରୀମାନେ ବି ଏଥିରେ ଯାହାର ତଦାରଖରେ ଅଛନ୍ତି। ଏମ୍ସ ତାର ଦାୟିତ୍ୱ ବି ନେଇଛି। ଯୋଉଟା ଉଚିତ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ହେବ, ଯୋଉଟା ପଦକ୍ଷେପ ହେବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ, ମୋର ପୁରା ଭରସା ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ। ମୋର ପୁରା ଏଇଟାରେ ଭରସା ଅଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶେଷରେ ମୁହଁ ଖୋଲିଲେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ସହ ସମ୍ପର୍କରେ ଥିବା ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଦେଶଦ୍ରୋହ ପ୍ରସଙ୍ଗରେ କୌଣସି ସମ୍ପର୍କ ନାହିଁ ବୋଲି ସେ ରଖିଛନ୍ତି ସ୍ପଷ୍ଟୀକରଣ। ଏଥିସହ ସେ କହିଛନ୍ତି ଯେ ପୁରୀର ଅନେକ ତଥ୍ୟ ଜ୍ୟୋତି ମଲହୋତ୍ରାଙ୍କୁ ଦେଇଛି ବୋଲି ହେଉଥିଲା ଚର୍ଚ୍ଚା। ସାଧାରଣ ଝିଅ ଏତେ ଟଙ୍କା ଦେଇ କେମିତି ଦାମୀ ହୋଟେଲରେ ରହିବ ବୋଲି ମଧ୍ୟ ଉଠିଥିଲା ପ୍ରଶ୍ନ। ତେବେ ଏହା ଏକ ପ୍ରାୟୋଜିତ ଟ୍ରିପ୍ ଥିଲା ବୋଲି କହିଛନ୍ତି ପ୍ରିୟଙ୍କା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅନେକ ମିଛ ପ୍ରଚାର ମଧ୍ୟ ହୋଇଥିଲା। ମୋ ନିଜ ସହରରେ ନିଜେ ଯାଇକି କଣ ରଥଯାତ୍ରା ଦେଖିପାରିବିନି ବୋଲି ପଚାରିଛନ୍ତି ପ୍ରିୟଙ୍କା। ଝିଅ ବାପାକୁ କୋଟିପତି କଲା, କିନ୍ତୁ ଲୋକମାନେ ସତ କେବେ ଜାଣିବାକୁ ଚାହିଁଲେନି। ମୋ ଉପରେ ମୋ ପରିବାର ଲୋକେ ଗୋଟେ ବି ଆଞ୍ଚ ଆଣିବାକୁ ଦେଲେ ନାହିଁ। ଯଦି ମୁଁ ଦେଶଦ୍ରୋହ କାମ କରିଥାନ୍ତି ତାହେଲେ କଣ ଏମିତି ମୁକ୍ତ ଭାବରେ ରହିପାରିଥାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା ସେନାପତି। ପହଲଗାମ ଆତଙ୍କୀ ଆକ୍ରମଣରେ ହୋଇଛି ବଡ଼ ରହସ୍ୟ ଉନ୍ମୋଚନ। ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କାରଣରୁ ପହଲଗାମ ଆତଙ୍କୀ ଆକ୍ରମଣ ହୋଇଛି ବୋଲି ସ୍ୱୀକାର କରିଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସିହ୍ନା କହିଛନ୍ତି ଯେ ପହଲଗାମ ଆତଙ୍କୀ ଆକ୍ରମଣ ପଡ଼ୋଶୀ ପାକିସ୍ତାନର ଥିଲା ପ୍ରାୟୋଜିତ ଯୋଜନା। ଦେଶରେ ସାମ୍ପ୍ରଦାୟିକ ବିଭାଜନ ସୃଷ୍ଟି କରିଥିବାରୁ ଯୋଜନା ଚାଲିଥିଲା ଶତ୍ରୁ ଦେଶର। ଢିଲା ସୁରକ୍ଷା ବ୍ୟବସ୍ଥା କାରଣରୁ ହିଁ ଏଭଳି ଆକ୍ରମଣ ହୋଇଥିଲା ଏବଂ ସେ ନେଇ ମୁଁ ଭୁଲ ମାନୁଛି ବୋଲି କହିଛନ୍ତି ମନୋଜ ସିହ୍ନା। ଦିନକୁ ଦିନ ରାଜ୍ୟରେ ବଢୁଥିବା କଙ୍ଗାରୁ ଅଦାଲତ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଏଣିକି ଆଇନକୁ ହାତକୁ ନେଲେ ଆଉ ବର୍ତ୍ତିବେନି କେହି। ସେ ଯେ ବି ହେଉନା କାହିଁକି ଦଣ୍ଡ ହେବ ନିଶ୍ଚୟ। କଙ୍ଗାରୁ ଅଦାଲତ କରି ନିର୍ଯାତନା ଦେଲେ ଏନେଇ ସରକାରଙ୍କ ସ୍ପଷ୍ଟ ଆଇନ ଅଛି। ସଚେତନର ଅଭାବ ଯୋଗୁଁ ଗାଁର କିଛି ପ୍ରଭାବଶାଳୀ ଲୋକ ଏ କାମ କରୁଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନାଇଁ, ସେ ବାବଦରେ ଏଗୁଡ଼ିକ ଅତ୍ୟନ୍ତ ଅନୈତିକ କାମ। କୌଣସି ପ୍ରକାର କଙ୍ଗାରୁ କୋର୍ଟ ଭଳି ଯେଉଁ ଘୃଣ୍ୟ ପ୍ରଥାକୁ ଓଡ଼ିଶାରେ ଅନ୍ତତଃ ପ୍ରଶ୍ରୟ ଦିଆଯିବ ନାହିଁ। ସେ ବାବଦରେ ସରକାର ବହୁତ ସ୍ପଷ୍ଟ ଭାବରେ ଏ ବାବଦରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାକୁ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ କଙ୍ଗାରୁ କୋର୍ଟ କେହି କଲେ ସେ ଯେମିତି ନ୍ୟାୟତ ଯେମିତି ଦଣ୍ଡିତ ହେବା କଥା ସେ ବ୍ୟବସ୍ଥା ହେବ, ସେ କଥା ସରକାରଙ୍କ ତରଫରୁ ସ୍ପଷ୍ଟତା ବି ଅଛି। ଦେଖନ୍ତୁ, ସଚେତନତାର ଅଭାବ ନିଶ୍ଚିତ ଭାବେ ରହିବ। ଗ୍ରାମାଞ୍ଚଳରେ କିଛି ପ୍ରଭାବଶାଳୀ ଲୋକ ଯଦି ଜବରଦସ୍ତ କରି ସେ କଥା ଗୁଡ଼ିକ କରିବେ, ନିଶ୍ଚିତ ଭାବରେ ସେ ସମାଜ ପାଇଁ ବି ସେଇଟା ଗୋଟେ କ୍ଷତିକାରକ କଥା। ଏବଂ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅଛୁ ଏବଂ ସରକାର ବି ସମ୍ପୂର୍ଣ୍ଣ ସେଥିରେ ସ୍ପଷ୍ଟ ଅଛନ୍ତି। ଯିଏ କେହି ବି ଏଭଳି ଅନୈତିକ କାମ କରିବ, ଆଇନକୁ ହାତକୁ ନେବ, ତାଙ୍କୁ ଯାହା ଦଣ୍ଡବିଧାନ କରିବା କଥା ସେ ଦଣ୍ଡବିଧାନ ନିଶ୍ଚିତ ଭାବରେ କରାଯିବ।
ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ ଦେଖିବାକୁ ମିଳିଛି ଭାରତୀୟ ଖେଳାଳିଙ୍କର ଦମଦାର ପ୍ରଦର୍ଶନ। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି କ୍ରିକେଟର ମକ୍କା କୁହାଯାଉଥିବା ଲର୍ଡସରେ ଇତିହାସ ରଚିଛନ୍ତି ଭାରତୀୟ ଖେଳାଳି। ଅନେକ କିମ୍ବଦନ୍ତୀଙ୍କୁ ପଛରେ ପକାଇ ଦେଇଛନ୍ତି ରିଷଭ ପନ୍ତ, କେଏଲ ରାହୁଲ, ଶୁଭମନ ଗିଲ୍ ଆଉ ଜସପ୍ରୀତ ବୁମରାହ। ଲର୍ଡସ ଟେଷ୍ଟରେ ନୈରାଶ୍ୟଜନକ ପ୍ରଦର୍ଶନ ସତ୍ତ୍ୱେ ଏକ ବଡ଼ ରେକର୍ଡ କରିଛନ୍ତି ଅଧିନାୟକ ଶୁଭମନ ଗିଲ୍। ଇଂଲଣ୍ଡରେ ଏକ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଗିଲ୍। ସେହିପରି ଋଷଭ ପନ୍ତ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେ ଟେଷ୍ଟ କ୍ରିକେଟରେ ମଧ୍ୟ ଛକା ମାରିବାରେ ସିଦ୍ଧହସ୍ତ। ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରି ରେକର୍ଡ କରିଛନ୍ତି ପନ୍ତ। ଭାରତୀୟ ଦଳ ଦ୍ରୁତ ବୋଲର ଜସପ୍ରୀତ ବୁମରାହ ଶୁକ୍ରବାର ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଅକ୍ତିଆର କରିଛନ୍ତି 5ଟି ୱିକେଟ୍। ଏହା ସହିତ ବିଦେଶ ମାଟିରେ ସର୍ବାଧିକ 5 ୱିକେଟ୍ ଅକ୍ତିଆର କରି ମହାନ ଅଲରାଉଣ୍ଡର କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରାହ। ଦକ୍ଷିଣ ପୂର୍ବ ଗାଙ୍ଗୀୟ ପଶ୍ଚିମ ଉପତ୍ୟକା ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଆହୁରି ଘନୀଭୂତ ହୋଇ ଅବପାତରେ ହୋଇଛି ପରିଣତ। ଏହା ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ କରିବ ଗତି। ଏହା ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ନାଲି ସତର୍କତା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।